ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଯେ ବିଶେଷ କରି ଆଜିର ଯେଉଁ ବଜେଟ୍ ଆସିଛି, ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାର ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଅଛି। ଏବଂ ବିଶେଷ କରି ଆମର ବିଭାଗ ଯେଉଁ ରହିଛି, ଏମ୍ଏସ୍ଏମ୍ଇକୁ ସେ ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ଦେଇଛନ୍ତି, ଯେଉଁଟାକି କ୍ରେଡ଼ିଟ୍ ବ୍ୟବସ୍ଥା 5 କୋଟି ଥିଲା, ତାକୁ 10 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ବୃଦ୍ଧି କରାଯାଇଛି ଏବଂ ଅନେକ ଏଥିରେ ନୂଆ ଯୁବକ ଯୁବତୀମାନେ ଏଥିରେ ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। ଏବଂ ବିଶେଷ କରି ସରକାର ସମସ୍ତ ପ୍ରକାର ଯେଉଁ ନୂଆ ଏଣ୍ଟରପ୍ରିନର ଅଛନ୍ତି, ଉଦ୍ୟୋଗ ଅଛନ୍ତି, ଷ୍ଟାର୍ଟଅପ୍ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ପ୍ରକାର ସରକାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଅଧିକରୁ ଅଧିକ ଯୁବକ ଯୁବତୀମାନେ ଆତ୍ମନିର୍ଭର ହୁଅନ୍ତୁ ଏବଂ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ଯେଉଁ 2047 ବେଳକୁ ବିକଶିତ ଓଡ଼ିଶା ଗଠନ ହେବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା 2036। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଅନେକ ଯେଉଁମାନେ ଆତ୍ମନିର୍ଭର ହୋଇପାରିବେ, ଗ୍ରାମାଞ୍ଚଳରେ ଯେଉଁ ଉଦ୍ୟୋଗୀ ବାହାରି ପାରିବେ ଏବଂ ଅନେକ ଯୁବକ ଯୁବତୀ ଯେଉଁମାନେ କି ଏଥିରେ ନିଜକୁ ନିୟୋଜିତ କରିବା ସହିତ ଅଲଗା ଅନେକ ସୁଯୋଗ ମଧ୍ୟ ଶ୍ରମ ସୃଷ୍ଟି କରିପାରିବେ, ଯାହାଫଳରେ କି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ଦିଗରେ ଏମ୍ଏସ୍ଏମ୍ଇ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏମ୍ଏସ୍ଏମ୍ଇ ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ତେଣୁ ଅତ୍ୟନ୍ତ ଏଥିରେ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦିଆଯାଇଥିବାରୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଆମର ଅର୍ଥମନ୍ତ୍ରୀଙ୍କୁ ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଉତ୍କର୍ଷ ଓଡ଼ିଶାରେ ଯେଉଁ ବିକଶିତ ଓଡ଼ିଶା ପାଇଁ ମଧ୍ୟ ଏମ୍ଏସ୍ଏମ୍ଇ ସେକ୍ଟରକୁ ସେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଆମର ଯେଉଁ ରହିଛି ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜରେ ଯେଉଁମାନେ ଶେଷ ଭାଗରେ ରହିଛନ୍ତି, ଅବହେଳିତ ନିଷ୍ପେଷିତ ଭାବରେ ରହିଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ମହିଳାମାନଙ୍କୁ ବିଶେଷ କରି ମୁଖ୍ୟ ସ୍ରୋତରେ ସାମିଲ କରିବା, ମହିଳାକୁ ସଶକ୍ତ ସ୍ୱାବଲମ୍ବୀ କରିବା ଦିଗରେ ମଧ୍ୟ ଗୁରୁତ୍ୱ ଆମର ଏ ସରକାରରେ ଦିଆଯାଇଛି। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ଯୁବକମାନଙ୍କୁ ଅନେକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଉଛି ଯେ ଆମର ଯେଉଁ ଲକ୍ଷ୍ୟ ରହିଛି, ଯୁବକମାନେ ଉଦ୍ୟୋଗ ହୁଅନ୍ତୁ, ଯୁବକମାନେ ଆତ୍ମନିର୍ଭର ହୁଅନ୍ତୁ, ସେଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏମ୍ଏସ୍ଏମ୍ଇ ସେକ୍ଟରକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବହନ କରିଛନ୍ତି। ଆକୁ ଗୁରୁତ୍ୱ ଦେଇଥିବାରୁ ମୁଁ ପୁଣି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ଏମ୍ଏସ୍ଏମ୍ଇର ଯେଉଁ ପଲିସି ମଧ୍ୟ ରହିଛି, ତାକୁ ସରଳ କରିବା, ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ ବିଭିନ୍ନ ବର୍ତ୍ତମାନ ସୁଯୋଗ, ଯେପରିକି ଆମେ ଲ୍ୟାଣ୍ଡ ବ୍ୟାଙ୍କ କଥା କରିବା, ଏକତା ମହଲ କଥା କରିବା, ଯେଉଁ ପ୍ରଡ଼କ୍ଟକୁ ତାକୁ ଆମେ କେମିତି ଭାଲ୍ୟୁ ଆଡ଼ିସନ୍ କରିବା, ତାକୁ ମାର୍କେଟିଂ କରିବା, ଯୁବ ଉଦ୍ୟୋଗୀମାନଙ୍କୁ ଆମେ ପ୍ରୋତ୍ସାହନ କରିବା। ଯେହେତୁ ଆଗରୁ ଏଇସବୁ ବ୍ୟବସ୍ଥା ନଥିଲା, ଯୁବକମାନେ ହତାଶ ହେଉଥିଲେ। ଏବେ ଯୁବକମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ସହିତ ତାଙ୍କୁ ଆଗ୍ରହୀ କରିବା, ଅଧିକରୁ ଅଧିକ ଯୁବକ ଯୁବତୀମାନେ ଏଥିରେ ଆଗ୍ରହ ପ୍ରକାଶ କରନ୍ତୁ, ଆତ୍ମନିର୍ଭର ହୁଅନ୍ତୁ, ଏ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ସେମାନେ ଭୂମିକା ନିଅନ୍ତୁ।